ଶୁଭ ସକାଳ ପିଲାମାନେ, ତୁମେମାନେ ସମସ୍ତେ କେମିତି ଅଛ? ଭାବୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତାହେଲେ ଆଜି ଆମେ ପ୍ରଥମ ଶ୍ରେଣୀ ହସ ଖେଳ ବହିର ଦ୍ୱିତୀୟ ବିଷୟଟା ପଢ଼ିବା, ଯେଉଁଟାକି ଚିତ୍ର ପଠନ ଅଛି। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶେ ବଡ଼ ଝଟମଟ। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶେ ବଡ଼ ଝଟମଟ। ମୁଁ ତାହେଲେ କେଉଁ ଗୀତ ଗାଇଲି? ରଜ ଗୀତ ଗାଇଲି ନା? ଆମେମାନେ ରଜ ପର୍ବକୁ ବହୁତ ଆନନ୍ଦରେ ପାଳନ କରିଥାନ୍ତି। ଆମ ସ୍କୁଲ ଛୁଟି ବି ଥାଏ। ଆମେ ସମସ୍ତେ ପାନ ଖାଆନ୍ତି, ବିଭିନ୍ନ ପ୍ରକାର ପିଠାପଣା ବି ଖାଆନ୍ତି। ଝିଅ ପିଲାମାନେ ଦୋଳି ଖେଳନ୍ତି, ପୁଚି ବି ଖେଳନ୍ତି। ସେଦିନ ଆଉ ଆମକୁ କିଛି କାମ କରିବାକୁ ପଡ଼ିନଥାଏ। ଆଉ ପୁଅ ପିଲାମାନେ ମଧ୍ୟ କବାଡ଼ି ଖେଳନ୍ତି। ଚାଷବାସ ତ ହୁଏ ନାହିଁ, ସମସ୍ତେ ଘରେ ରୁହନ୍ତି। ଆଉ ଏଇ ରଜ ପର୍ବକୁ ସମସ୍ତେ କ'ଣ କରନ୍ତି? ଉପଭୋଗ କରନ୍ତି। ସେଥିରେ ସମସ୍ତେ ଆନନ୍ଦିତ ହୁଅନ୍ତି। ଆମେ ଏଥିରେ ବିଭିନ୍ନ ପ୍ରକାର ପିଠାପଣା କରିକି ମଧ୍ୟ ଖାଇଥାନ୍ତି, ଭୋଜି ଭାତ କରିକି ଖାଇଥାନ୍ତି ନା ନାଇଁ ପିଲାମାନେ? ତାହେଲେ ଆଜି ଆମେ ଗୋଟେ ଚିତ୍ର ପଢ଼ିବା, ଯେଉଁଟାକି ରଜ ଉପରେ ପରିବେଶିତ। ଦେଖିଲ ତୁମ ବହିର ସେଇ ଚିତ୍ରକୁ? ବିଷୟର ନାଁ ଦେଇଛି ରଜ ଦୋଳି। ଦେଖ, ଦୁଇ ଜଣ ଝିଅ ପିଲାମାନେ ଦୋଳି ଖେଳୁଛନ୍ତି ଆଉ ପୁଅ ପିଲାମାନେ ତାଙ୍କୁ କ'ଣ କରୁଛନ୍ତି? ପଛରୁ ଧକ୍କା ଦେଉଛନ୍ତି ବା ଦୋଳିକୁ ପେଲୁଛନ୍ତି ନା ନାଇଁ? ଆଉ କେତେ ଜଣ ମଧ୍ୟ ଦୌଡ଼ିଆଁ ଖେଳୁଛନ୍ତି। ସମସ୍ତେ ମିଶିକି ଏନ୍ଜୟ କରୁଛନ୍ତି ନା ନାଇଁ? ତାହେଲେ ଆମର ପାଠ 4ରେ ଥିଲା ରଜ ବିଷୟ ବା ରଜ ଦୋଳି। ଚାଲ ଯିବା ଏବେ ତାହେଲେ ଆମେ ପ୍ରଶ୍ନ ଉତ୍ତରକୁ। 1 ନମ୍ବର ଦେଖିଲ ପିଲାମାନେ, ଛବି ଦେଖି ଶବ୍ଦ ଗୁଡ଼ିକୁ ପଢ଼ିବା। ପ୍ରଥମେ ଦେଖ କାହାର ଛବି ଦେଇଛି? କଦଳୀର। ତାହେଲେ ସେଟା ହେଲା କଦଳୀ। ଦ୍ୱିତୀୟ ଛବି ଦେଇଛି କମଳାର। ତୃତୀୟ ଛବି ଦେଖ, କାନର ଚିତ୍ର ଦେଇଛି। ଚତୁର୍ଥରେ ଦେଖ ପଗଡ଼ିର ଚିତ୍ର ଦେଇଛି। ପଞ୍ଚମରେ ଗୋଟେ ପରର ଚିତ୍ର ଦେଇଛି। ତାପରେ ଦେଖ ଗୋଟେ ପଇଡ଼ର ଚିତ୍ର ଦେଇଛି। ତାପରେ ନଖର ଚିତ୍ର, ତାପରେ ନଟୁର, ତାପରେ ନଳର। ତାହେଲେ ଆମେ ଏବେ ପଢ଼ିଯିବା ଚାଲ। କଦଳୀ, କମଳା କାନ, ପଗଡ଼ି, ପର, ପଇଡ଼, ନଖ, ନଟୁ, ନଳ। ତାହେଲେ ଛବି ଦେଖି ଆମେ ଶବ୍ଦ ପଢ଼ିଦେଲେ। 2 ନମ୍ବରକୁ ଚାଲ ଯିବା। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। 2 ନମ୍ବର ଦେଇଛି କର, କଟକ, ଚଷମା, କମଳା। ପ୍ରଶ୍ନ ଦେଇଛି ଶବ୍ଦରେ ଥିବା କ ଅକ୍ଷର ଚାରିପଟେ ଗୋଲ ବୁଲେଇବା। ତାହେଲେ ଦେଖ ପ୍ରଥମ ଶବ୍ଦଟା କ'ଣ ଥିଲା ଆମର? ଦେଖ, ପ୍ରଥମ ଶବ୍ଦ ଅଛି କର, ସେଠି କ ଚାରିପଟେ ଆମେ ଗୋଲ ବୁଲେଇଛନ୍ତି। ଦ୍ୱିତୀୟ ଶବ୍ଦ ଦେଇଛି କଟକ, ଆମେ କ ପୁଣି ଲାଷ୍ଟକୁ ଅଛି ଗୋଟେ କ, ସେଇଥିରେ ଚାରିପଟେ ଗୋଲ ବୁଲେଇଲେ। ତାପରେ ଦେଇଛି ଚଷମା, ଚଷମାରେ ତ କ ନାହିଁ, ତାକୁ ଆମେ ଛାଡ଼ିଦେଲେ। ତାପର ଶବ୍ଦ ଦେଇଛି କମଳା, ସେଠି ମଧ୍ୟ ଗୋଟେ କ ଅଛି, ଆମେ ସେଇ କ ଚାରିପଟେ ଗୋଲ ବୁଲେଇଲେ। ତାପରେ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଶବ୍ଦରେ ଥିବା ନ ଅକ୍ଷରରେ ଆମେ ଚତୁର୍ଭୁଜ କରିବା। ଦେଖ, ନ ଅକ୍ଷରରେ ଚତୁର୍ଭୁଜ କରିବାକୁ ଦେଇଛି। ପ୍ରଥମେ ଦେଇଛି ମଗର, ଏଠି ନ ନାହିଁ, ଆମେ ଛାଡ଼ିଦେଲେ। ତାପରେ ଦେଇଛି ନଟ, ନଟରେ ଗୋଟେ ନ ଅଛି, ତା ଚାରିପଟେ ଦେଖ ଗୋଲ ବୁଲା ହେଇଛି। ତାପରେ ଶବ୍ଦ ଦେଇଛି ନର, ନରରେ ମଧ୍ୟ ଗୋଟେ ନ ଅଛି, ସେଠି ଚାରିକରେ ଗୋଲ ବୁଲା ହେଇଛି। ତାପରେ ଦେଇଛି ନଳ, ନଳରେ ମଧ୍ୟ ନ ଅଛି, ତା ଚାରିପଟେ ମଧ୍ୟ ଆମେ ଗୋଲ ବୁଲେଇଛନ୍ତି। ତାପରେ ଦେଖ କ'ଣ ଦେଇଛି, ଶବ୍ଦରେ ଥିବା ପ ଅକ୍ଷରରେ ଆମେ କ'ଣ କରିବା ନା ତ୍ରିଭୁଜ ଚିହ୍ନ ଦେବା। ଦେଖ ତାହେଲେ ପ୍ରଥମ ଶବ୍ଦ ଦେଇଥିଲା ପର, ସେଠି ପ ଅଛି, ତା ଚାରିପଟେ ଆମେ ତ୍ରିଭୁଜ ଚିହ୍ନ କଲେ। ତାପରେ ଦେଇଛି ପଟ, ସେଠି ମଧ୍ୟ ପ ଅଛି, ଆମେ ତ୍ରିଭୁଜ ଚିହ୍ନ କଲେ। ତାପରେ ଅଛି ପଇଡ଼, ସେଟା ଆମେ ତ୍ରିଭୁଜ ଚିହ୍ନ କଲେ ପରେ। ତାପରେ ଅଛି ପଇସା, ସେଠି ମଧ୍ୟ ପରେ ଆମେ ତ୍ରିଭୁଜ ଚିହ୍ନ କଲେ। ତାପରେ ଚାଲ ଦେଖିବା 3 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଦେଇଛି। ପ୍ରଶ୍ନ ନମ୍ବର 2ର କାମରୁ ଗଣି ଯେଉଁଠି ଯେତୋଟି ହେଲା ତା ଭିତରେ ଆମେ କ'ଣ କରିବା? ଗାର ପକାଇବା। ପ୍ରଥମେ ଗୋଲ ଗୋଲ ହେଉଛି, ପ୍ରଥମେ କ ଚାରିପଟେ ଦେଇଥିଲେ 4ଟା ଥିଲା, 4ଟା ଗାର ଆମେ ପକାଇଦେଲେ। ଦ୍ୱିତୀୟ ଚିତ୍ର ଅଛି ଗୋଟେ କ'ଣ? ଚତୁର୍ଭୁଜର ଚିତ୍ର, ସେଠି 3ଟି ଦନ୍ତେନ ଥିଲା, ତେଣୁ ଚତୁର୍ଭୁଜ ଭିତରେ ଆମେ କ'ଣ କଲେ? ତିନିଟା ଗାର ପକେଇଲେ। ତାପରେ ଥିଲା ଆମର ତ୍ରିଭୁଜ। ତ୍ରିଭୁଜ ପ ଚାରିପଟେ ବୁଲିବାକୁ ଦେଇଥିଲା, ଆଉ ପ ଚାରିପଟେ ପ ମଧ୍ୟ ଚାରୋଟି ଥିଲା। ତେଣୁ ତ୍ରିଭୁଜ ଭିତରେ ଆମେ ଚାରୋଟି ଗାର ପକେଇଲେ। 3 ନମ୍ବର କ୍ୱେଶ୍ଚିନ୍ ସରିଲା ପିଲାମାନେ। 4 ନମ୍ବର ଚାଲ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଶବ୍ଦ ସହ ଠିକ୍ ଚିତ୍ରକୁ ଗାର ଟାଣି ଯୋଡ଼ିବା। ଶବ୍ଦ ଗୁଡ଼ା ଦେଇଛି ମଟର, ଚଟ, ଟଗର, ମଗ, ଆଉ ଚିତ୍ର ସବୁ ଦେଇଛି ଦେଖ ପ୍ରଥମେ, ତାପରେ ଆମେ ତାକୁ ଗାର ଟାଣିବା। ଦେଖ ମଟର ମୁଁ କେମିତି ଗାର ଟାଣିଛି ଦେଖ। ମଟର ଶବ୍ଦ ସହିତ ମଟରକୁ ଯୋଡ଼େଇକି। ତାପରେ ଚଟ, ଯେଉଁଥିରେ ଆମେ ପକେଇକି ବସନ୍ତି, ଚଟ ସହିତ ଚଟର ଚିତ୍ରକୁ ଗାର ଟାଣିକି ଯୋଡ଼ା ହେଇଛି। ତାପରେ ଦେଇଛି ଟଗର ଫୁଲ, ଟଗର ଦେଇଛି, ଟଗର ସହିତ ଟଗରକୁ ଆମେ ଗାର ପକେଇ ଯୋଡ଼ିଲେ। ତାପରେ ଦେଇଛି ମଗ, ମଗ ସହିତ ମଧ୍ୟ ଆମେ ମଗକୁ ଯୋଡ଼ିଦେଲେ। ବାସ୍, 4 ନମ୍ବର କ୍ୱେଶ୍ଚିନ୍ ଆମର ସରିଲା। ଏବେ 5 ନମ୍ବରକୁ ଯିବା। 5 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ବଢ଼ିଆ ସହଜ କ୍ୱେଶ୍ଚିନ୍। ପ୍ରତି ଧାଡ଼ିରେ ପ୍ରଥମ ଘରେ ଗୋଟିଏ ଲେଖାଏଁ ଅଙ୍ଗର ଛବି ଅଛି। ସେଇ ଅଙ୍ଗର କାର୍ଯ୍ୟ ସହିତ ସେଇ ଧାଡ଼ିରେ ଥିବା ଯେଉଁ ଚିତ୍ର ଗୁଡ଼ିକର ସମ୍ପର୍କ ଅଛି ସେଗୁଡ଼ିକରେ ଠିକ୍ ଚିହ୍ନ ଦେବା। ଦେଖ, ପ୍ରଥମ ଘରେ ଦେଇଛି ଗୋଡ଼, ଚିତ୍ର ଦେଇଛି ଫୁଟବଲ, ସାଇକେଲ, ଦୌଡ଼ିବା ଆଉ ପେନ୍। ୟା ଭିତରୁ କାହା କାହା ସହିତ ଗୋଡ଼ର ସମ୍ପର୍କ ଅଛି? ଫୁଟବଲ ଖେଳିବା ପାଇଁ ଠିକ୍, ସାଇକେଲ ଚଲାଇବା ପାଇଁ ବି ଠିକ୍, ଦୌଡ଼ିବା ପାଇଁ ବି ଠିକ୍, କିନ୍ତୁ ପେନ୍ ଆମର ଗୋଡ଼ର ବ୍ୟବହାର ହୁଏ ନାହିଁ। ତାପରେ ଦେଇଛି ହାତର ଚିତ୍ର। ଦେଖ, ବାଲ୍ଟି ଦେଇଛି, ଗୋଟେ ମାଇକ୍ ଦେଇଛି, ଟିଭି ଦେଇଛି ଆଉ ତୁଳି ଦେଇଛି। ବାଲ୍ଟି ଉଠାଇବା ପାଇଁ ହାତ ଦରକାର, କିନ୍ତୁ ମାଇକ୍ ଶୁଣିବା ପାଇଁ ଦରକାର ନାହିଁ, ଟିଭି ଦେଖିବା ପାଇଁ ଦରକାର ନାହିଁ, ଆଉ ତୁଳିରେ ରଙ୍ଗ ଦେବା ପାଇଁ ଦରକାର। ସେଇଭଳି ତୃତୀୟ ଚିତ୍ର ଦେଖ, ଦେଇଛି କାନର ଚିତ୍ର। କାନରେ ଆମେ କ'ଣ କରିପାରିବା? ରେଡ଼ିଓ, ହଁ ଠିକ୍ ଅଛି, ରେଡ଼ିଓ ପାଇଁ ଶୁଣିବା ପାଇଁ କାନ ଦରକାର। ତାପରେ ମୋବାଇଲ ଫୋନ୍, ତା ପାଇଁ ବି କାନ ଦରକାର। ସ୍କେଲ୍ ଆମର ଦରକାର ନାହିଁ। ତାପରେ ଅଛି ମାଇକ୍ରୋଫୋନ୍, ସେଇଟା ପାଇଁ ମଧ୍ୟ ଦରକାର ତାକୁ ଶୁଣିବା ପାଇଁ। ତାପରେ ଚିତ୍ର ଦେଖ ପିଲାମାନେ, ଦେଇଛି ନାକର। ଫୁଲର ବାସ୍ନା ଶୁଙ୍ଘିବା ପାଇଁ ନାକ ଦରକାର, ମାଠିଆ ପାଇଁ ଦରକାର ନାହିଁ। ତାପରେ ଗୋଟେ କି ଚିତ୍ର ଦେଇ, ତା ପାଇଁ ଦରକାର ନାହିଁ। ଆଉ ଧୂପର ବାସ୍ନା ଶୁଣିବା ପାଇଁ ନାକ ଦରକାର। ଆଖି, ସେଇଟା କ'ଣ ଦେଖିବାକୁ? କମ୍ପ୍ୟୁଟର ଦେଖିବାକୁ, ଛୁଞ୍ଚିରେ ସୂତା ପୁରେଇବାକୁ, ବହି ପଢ଼ିବାକୁ ଆମର ଆଖି ଦରକାର। ପାଟି କ'ଣ ପାଇଁ ଦରକାର ନା ଆପେଲ କାମୁଡ଼ି ଖାଇବାକୁ, ସେ ଯେଉଁ ଆଖୁ ଦେଇଛି, ହଁ ଆଖୁ ଖାଇବାକୁ, ଆଉ ପାତ୍ରରେ କିଛି ଖାଦ୍ୟ ଜିନିଷ ଦେଇଛି ତାକୁ ଖାଇବା ପାଇଁ ବି ପାଟି ଦରକାର, କିନ୍ତୁ ଚପଲ ପିନ୍ଧିବା ପାଇଁ ପାଟି ଦରକାର ନାହିଁ। 5 ନମ୍ବର କ୍ୱେଶ୍ଚିନ୍ ସରିଲା। ତାହେଲେ 6 ନମ୍ବରକୁ ଚାଲିଯିବା। 6 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ବେଲୁନ ଭିତରେ ଥିବା ଯେଉଁ ଚିତ୍ର ସବୁ ଅଛି ତାକୁ ଆମେ ରଙ୍ଗ କରିବା। ପ୍ରଥମେ ଦେଇଛି ପତ୍ରରେ ସବୁଜ ରଙ୍ଗ ଦେବା। ଦେଖ ମୁଁ ଦେଇଛି, ଭଲ ଭାବରେ ମୋବାଇଲରେ ଦେଇ ହେଉନି, କିନ୍ତୁ ତୁମେମାନେ ସମସ୍ତେ ଭଲ କି ଦେବ, ପତ୍ରରେ ସବୁଜ ରଙ୍ଗ ଦେବ। ତାପରେ ଦୁଇଟା ବଲ୍ ଅଛି ସେକେଣ୍ଡ ବେଲୁନରେ ସେ ଦେଇଛି, ସେଇ ବଲ୍ରେ ଆମେ କ'ଣ କରିବା? ହଳଦିଆ ରଙ୍ଗ ଦେବା। ଦେଖ ମୁଁ ବଲ୍ ଦୁଇଟିରେ ହଳଦିଆ ରଙ୍ଗ ଦେଇଛି। ଏବେ ସେଇଭଳି ସେ ଭଲସେ ଦେଇ ହେଉନାହିଁ, ତୁମେମାନେ ସବୁ ଭଲସେ ସ୍କେଚ୍ ପେନ୍ ଧରିକି ହଳଦୀ ରଙ୍ଗ ଦେବ। ତାପରେ ଦେଖ ତୃତୀୟ ବେଲୁନରେ କାହାର ଚିତ୍ର ଅଛି? ଡିଆସିଲି ତିନୋଟିର ଚିତ୍ର ଅଛି। ଆଉ ପ୍ରଶ୍ନ ଦେଇଛି ଆମେ କ'ଣ କରିବା ନା ଡିଆସିଲି ଭିତରେ କଳା ରଙ୍ଗ ଦେବା। ଯେଉଁ ତିନୋଟି ଡିଆସିଲି ଅଛି ଆମେ ସେଇ ତିନୋଟି ଡିଆସିଲି ଭିତରେ କଳା ରଙ୍ଗ ଦେବା। ତାହେଲେ ଆମେ କଳା ରଙ୍ଗ ଦେଇ ଦେଇଛନ୍ତି। ଏବେ ତାହେଲେ ଚାଲ ଯିବା ତାପରେ କ'ଣ ଅଛି। ଦେଖ ପିଲାମାନେ, ଚତୁର୍ଥ ବେଲୁନକୁ ଦେଖ, କ'ଣ ଅଛି ନା ଚତୁର୍ଥ ବେଲୁନ ଭିତରେ ଜୋକରର ଟୋପି ଅଛି। ସେ ଦେଇଛି ଜୋକର ଟୋପିରେ ଆମେ ନାଲି ରଙ୍ଗ ଦେବା। ଦେଖ ମୁଁ ଚାରିଟାଙ୍କ ଜୋକର ଟୋପିରେ ନାଲି ରଙ୍ଗ ଦେଇଛି, ତୁମେମାନେ ମଧ୍ୟ ଏଭଳି ଭଲ ଭାବରେ ଦେବ। ତାପରେ ପଞ୍ଚମ ବେଲୁନ ଦେଖ ପିଲାମାନେ, ପଞ୍ଚମ ବେଲୁନରେ 5ଟା ପେନସିଲର ଚିତ୍ର ଦେଇଛି ଆଉ ପ୍ରଶ୍ନ ଦେଇଛି ପେନସିଲରେ ଆମେ ନୀଳ ରଙ୍ଗ ଦେବା। ତାହେଲେ ତୁମେମାନେ ନୀଳ ରଙ୍ଗ ଦେଇଦେବ ପେନସିଲରେ। 6 ନମ୍ବର ପ୍ରଶ୍ନ ସରିଲା। ଏବେ 7 ନମ୍ବର ପ୍ରଶ୍ନ ଦେଖ କ'ଣ ଅଛି। 7 ନମ୍ବର, ଆସ ଆମେ ଏଇଭଳି ଲେଖିବା। ଦେଖ ଗୋଟେ ପତ୍ର ଚିତ୍ର ଦେଇଛି, 1 4 ଥର ଲେଖା ହେଇଛି, ତୁମେ ଆଉ ଯେତିକି ଜାଗା ଅଛି ସେଠି 1 1 1 1 ଲେଖିଦେବ। ତାପରେ ଦୁଇଟା ବେଲୁନର ଚିତ୍ର ଅଛି, ସେଠି 2 2 2 2 ଲେଖା ହେଇଛି, ଆଉ ବାକି ଯେତିକି ଜାଗା ଅଛି ତୁମେ ସେଠି 2 2 2 2 ଲେଖିବ। ତାପରେ ଡିଆସିଲ୍ ତିନିଟା ଚିତ୍ର ଦେଇଛି, 3 3 3 3 ଲେଖା ଅଛି, ଆଉ ଯାହା ରହିଲା ଯା ବାଟ ଲେଖିଦେବ। ଜୋକରରେ ସେମିତି 4 4 ଜୋକର ଟୋପିରେ, ଆଉ ପେନସିଲରେ ସେମିତି 5 5 5 5 ଦେଇଛି, ଆଉ ବାକି ତୁମେମାନେ ଲେଖିବ ଦେଖିକି, ହେଲା। 8 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଥିଲା, ଆସ ଲେଖିବା। ଲେଖା ହେଇଛି ଚକ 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 ଚକ।
ତାପରେ ଗୋଟେ ଚର ଟୋପିଟାକୁ ଛାଡ଼ି ଦିଆଯାଇଛି, ସେ ଟୋପିଟା ଖାଲି ବୁଲେଇଦେବ, ବାସ୍। ତାପରେ ତ ଅରଟ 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 ପୁରା ଲେଖା ହେଇଯାଇଛି, ଆଉ ଚଟ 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 ବି ସବୁ ଲେଖା ହେଇଯାଇଛି। ତୁମେ ଏଇଆକୁ ଦେଖିକି ତୁମ ଖାତାରେ ଏଇଭଳି ଚକ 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 ଅରଟ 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 ଏଇଭଳିଆ ଲେଖି ଲେଖିକା ଯିବ। ଆମର ସରିଗଲା 8 ନମ୍ବର ପର୍ଯ୍ୟନ୍ତ। ଆମେ ଏଇ ରଜ ଦୋଳିର ଚିତ୍ର ପଢ଼ିଲେ ଆଉ ତାର ପ୍ରଶ୍ନ ଉତ୍ତର ମଧ୍ୟ କଲେ। ତୁମେମାନେ ମଧ୍ୟ ତୁମ ଖାତାରେ କର। ଯଦି ତଥାପି କୌଣସି ଡାଉଟ୍ ଥାଏ, ତାହେଲେ ତୁମେମାନେ ମୋତେ ପଚାରିପାରିବ। ଠିକ୍ ଅଛି, ଧନ୍ୟବାଦ। ଆମେ ନେକ୍ସଟ କ୍ଲାସ୍ରେ ଆଉ ଯାହା ବାକି ରହିଲା ତା ସେଇ ବିଷୟଟିକୁ ପଢ଼ିବା।